Hi friends, welcome to Bapin Vlogs. ଆସନ୍ତୁ ଆଜି ଆମେ ଯିବା ଫୁଟବଲ ଖେଳ ଦେଖିବା ପାଇଁ। ଫୁଟବଲ ଖେଳ ହେଉଛି ଗରାମିଆଁ ମୁଣ୍ଡାସାହି ମିନି ଷ୍ଟାଡ଼ିୟମରେ। ଓଡ଼ିଶା ତଥା ଓଡ଼ିଶା ବାହାରୁ ବଡ଼ ବଡ଼ ଟିମ୍ ସବୁ ଆସନ୍ତି ଏଇଠି ଫୁଟବଲ ଖେଳିବା ପାଇଁ, ଆଉ ବହୁତ ବଡ଼ ଲେବୁଲର ନ୍ୟାସନାଲ୍ ଲେବୁଲର ଖେଳ ହୁଏ। 3 ଦିନ ପର୍ଯ୍ୟନ୍ତ ଏଇଠି ଖେଳ ହେବ। ଆଜି ହେଉଛି ପ୍ରଥମ ଦିନ। ଆସନ୍ତୁ ଆମେ ଖେଳ ଦେଖିବା ଆଉ ଏନ୍ଜୟ କରିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଲେଫ୍ଟ ଗୋଡ଼ ଇସ୍ତେମାଲ କରିଦେଇଛନ୍ତି ମାଇକର ପାଇଁ ସୁଯୋଗ ହେଇପାରେ, କିନ୍ତୁ ବଲ୍ କରିଦେଇଛନ୍ତି। ତା ପୂର୍ବରୁ 50-50 साथ यहाँ पे पूरी तरह से कुणाल बॉल और क्रॉस।
ଆପେ ଆପେ ବାହାରିବ ନା ନାଇଁ?
ପରବର୍ତ୍ତୀ ମ୍ୟାଚ୍ ମା ତାରିଣୀ କ୍ଲବ ବନାମ DMP DSP Odisha. पहला किक जर्सी नंबर 12 शानदार गोल करते हुए। मैच को जो कर नहीं पाए, इसके चलते यहाँ पे पेनाल्टी शूट आउट के मौका मिल गया है दोनों टीम के लिए। बॉल को सेव करने के लिए कुणाल
ଆରେ।
की आवाज आई यहाँ पे मानव का ही रनों के साथ 40 और गोल करते हुए और सीधे झोले में डालते हुए टच दिलाते नंबर पर।
ତାଙ୍କର ଡ୍ରେସଟା ମୋର ମନେ ଅଛି, ଗତ ବର୍ଷ ଖେଳୁଥିଲେ ଯେ।
ଯିଏକି ମିଥୁନ ମୁର୍ମୁ ପୁନଶ୍ଚ 8 ନମ୍ବର, ଯିଏକି ମିଡଫିଲ୍ଡରକୁ ଦେଇଥିଲେ, ମିଡଫିଲ୍ଡର ବ୍ୟାକ୍ କରିଦେଇଥିଲେ ସେଣ୍ଟର ଫରୱାର୍ଡ ପାଇଁ। ନମ୍ବର 5 ନମ୍ବରକୁ ଦେଇଛନ୍ତି ମା ତାରିଣୀ ନିଜ ନିୟନ୍ତ୍ରଣରେ ରଖି ସାରିଲା ପରେ
ସାତଟା କାଟିଲା ତ। ଏ ଆଉ ଜଣେ ଦରକାର ଥିଲା ଏଠି।
ବଲ୍ ଚାଲି ଦିଆଯାଇଥିଲା। ଏକ ଲମ୍ବା ଖେଳାଳି ଯିଏକି 4 ନମ୍ବର
ମାର ସେଠୁ, ଆଉ ଟାଇମ୍ ଲେନି। ହଁ।
କମ ବୋଧେ
ହଁ। ଏ, ହେ! କଣ କଲା ସେ?
ସୁନ୍ଦର ପଛରେ ଥାଇ ଖେଳୁଛି, କିନ୍ତୁ ଯଦି ଦେଖିବା ତାହେଲେ ଛୋଟ ଛୋଟ ପାସ୍ ଆଦାନ ପ୍ରଦାନ କରିକି ଖେଳିଲେ ନିଶ୍ଚିତ ଭାବରେ ଗୋଲକୁ ପରିଶୋଧ କରିପାରିବ। ନିଶ୍ଚିତ ନିୟନ୍ତ୍ରଣରେ ଗଗନ ପାଇଁ ବଲ୍ ଥିଲା, ଗଗନ ଜୟନ୍ତକୁ ପାସ୍ କରିଦେଇଛନ୍ତି। ନିଜ ନିୟନ୍ତ୍ରଣରେ ମଧ୍ୟ ରଖିଛନ୍ତି। ଡ୍ରିବଲର ସହିତ ପୁନଶ୍ଚ ଅପସନକୁ ଖୋଜିଛନ୍ତି ଏବଂ ଗଗନ ପାଇଁ ପାସ୍। उछालता हुआ गेम रंजन देहुरी के लिए फ्रंट पेज होगा।
Shot, shot, shot!
Rajkishore और हल्के से बॉल को यार रंजन देहुरी को ग्राउंड पास के जरिए हल्के से कहीं ना कहीं यहाँ पे जुझेर पर दिखाना होगा लागुरी लायंस को, क्योंकि दो सीनियर के बिछड़ते हुए नजर आते हुए यहाँ पे येलो आर्मी लागुरी लायंस पास खेल रहे हैं दिमाग खुद से।
ଖୋଲିଥିବୁ।
100 यानी 100 साउंड सिस्टम गोबरघाट।
ସେଠି ଧର ନାଇଁ।
तारिक किनेली जिजालिका गोटा मुली रे बाड़ी किन सजाउया एन लिका के नेता हो कोन कमिरी ना मैसेज ऑडियंस को काकिने मिके को बाड़ी तरे जदि नेलो आन पंडी पुंडी जुरसिला तो मिना को महादेव अने महादेव आखिर करते हैं। यहाँ पे छेड़खानी के बीच में गगन के चलते होल्ड डाउन किया, दो खिलाड़ी के बीच में माइनस किया। फिर से रंजन के लिए हल्का सा 16 नंबर पुटुन देहुरी के लिए बॉल। 16 नंबर खिलाड़ी धीरे से आगे की और बॉल को कंट्रोल फिर से आखिरी टच रहा पुटुन का, गिर पड़े लुढ़कते हुए बॉल को फिर से संभाला और डिफेंडर ने और फाउल कर बैठे वहां पे पुटुन के मंच इस तरह से बनाया गया नहीं।
ଏଇଠି ବସ, ଏଇଠି ତଳେ। ସେଇଠି ତଳେ ବସ, ସେଇଠି।
जितेन साहब, आपको ध्यान देना होगा। अबा लोकल रियोगे, अबुआ हॉल रियोगे, जाय रियोगे जहाँ के मिनो ओडो मिनो गोल बचाव रे कदा किने लागुरी लायंस गोलकीपर।
ହୁଁ। ଦେଖ, ଆସିଲାଣି ବଲ୍, ଏଇନା ଆସିବ।
ବାଳେ ବାଳେ ତେ ଇନୁ ତେନେ ଅନବିସେ ନେଲେତନ ରେ ଦୋ लागुरी तारे लायंस तारे बॉल में ऑप्शन बाई तने होल्ड के कंट्रोल के लिए पास है मुरे के इचना की चिकेतने आखिरी मोमेंट रे मौका हुआ दाइया मेरा क्रॉस की ने मेरे दा किंतु ए मकना की।
ସିଧା ହେଇକି ବସ।
ମହାବୀର ଆଣ୍ଡ ମହାବୀର ଏଫସି ଏବଂ ମ୍ୟାଚରୁ ବାହାରି ଯାଇଛନ୍ତି, ଯିଏକି ଲାଗୋରି ଲାୟନ୍ସ 0 ଏବଂ 3 ଗୋଲ ମହାବୀର ଆଣ୍ଡ ମହାବୀର ଏଫସି। ଧନ୍ୟବାଦ ଦେବି ଦୁଇ ଦଳର କ୍ୟାପ୍ଟେନକୁ, ସୁନ୍ଦର ଭାବରେ ଖେଳିଥିଲେ। ଗୋଟିଏ ଟିମକୁ ତ ହାରିବା ପାଇଁ ପଡ଼ିବ ଏବଂ ଧୀରେ ଧୀରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ସାରିବା ପରେ ପଡ଼ିଆ ମଧ୍ୟକୁ ନଜର ପକେଇବା। ଦର୍ଶକ, ଇଏ ଏକ ଚିତ୍ତାକର୍ଷକ ମ୍ୟାଚ୍। ଦୁଇ ଟିମ୍ ଏଡି କ୍ଲବ ଗାଳପୁର ବାଁ ପଟରୁ ଡାହାଣକୁ ଆଟାକ୍ କରିବ ଏବଂ ମା ତାରିଣୀ ଏଫସି ଦକ୍ଷ ଖେଳାଳି ଅଛନ୍ତି। ସହିତ ପ୍ରଥମ ଟଚ୍ ରହିବ। ସୁନ୍ଦର ସ୍କିଲ୍ ମାଧ୍ୟମରେ କୁନା ମାଣ୍ଡିକୁ ପାସ୍ କରିଦେଇଥିଲେ। ଟପ୍ ସୁନ୍ଦର ଏଫର୍ଟର ସହିତ ସିଧା ସଟ୍। ରଞ୍ଜିତ ପାଖରେ ବଲ୍ ଥିଲା। ହୁଇସିଲିଂ ୟା କିକ୍ ରେ ତାଇନେ ସନିତ ଏସୁ वाणी क्रॉस पहचान वाले खिलाड़ी है, माँ तारिणी एफसी की तरफ से आज खेल रहे हैं। लाल यहाँ पे पास दिया गया कोकी के लिए, कुछ की जानबूझ के एक कवरिंग के साथ बॉल को जाने दिया।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଖେଳଟି ହେବାକୁ ଯାଉଛି, ଏଇଟା ହେଉଛି ଆଜିର ଡେ ୱାନ୍ର, ମାନେ ଏ ଗ୍ରୁପ୍ର ଲାଷ୍ଟ ଖେଳ। ମୋର ଫେଭରାଇଟ୍ ଟିମ୍ ମହାବୀର ଆଣ୍ଡ ମହାବୀର, ଯିଏକି ହ୍ୱାଇଟ୍ କଲର୍ ଡ୍ରେସ୍ରେ ଅଛନ୍ତି, ଆଉ ଅପୋଜିଟ୍ରେ ଯିଏ ବ୍ଲୁ କଲର୍ ଡ୍ରେସ୍ରେ ଅଛନ୍ତି, ସେ ଟିମ୍ ହେଉଛି ଗତ ବର୍ଷର ସେକେଣ୍ଡ ପ୍ରାଇଜ୍ ନେଇଥିବା ଟିମ୍। ତାଙ୍କ ଗାଁ ନାଁଟି ମୋର ଏକ୍ଜାକ୍ଟ ମନେ ନାହିଁ। ଏଇ ଖେଳଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଷଣ୍ଢକୁ ଷଣ୍ଢ ଲଢ଼େଇ, ଆପଣମାନେ ଯେଉଁ ଡାଇଲଗ୍ଟି ଶୁଣିଥିବେ, ସେଇ ଜିନିଷଟା ଏଇଠି ଦେଖିବାକୁ ମିଳିବ ଏବେ ଏଇ ମ୍ୟାଚ୍ରେ।
କରିବି ଆମର ଗେଷ୍ଟ ଜିତେନ ଭାଇକୁ ଅନୁରୋଧ କରିବି।
दोस्ती, उसके बाद दुश्मनी का आगाज करते हुए यहाँ पे पहला किक किंग के हुइसिल के साथ।
ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି।
फास्ट एड ଦରକାର। ନମ୍ବର 7 ଲାଗିତେ ମିଣ୍ଡା କସମ ତିସିଙ୍ଗା तीसरा कसम की नाम करिए एंड पालिए ते बाहर तिकिन सेना बा मैच रे काकिन नुंदाई। ଆଜି ହେଉଛି ପ୍ରଥମ ଦିବସ, 20ତମ ବାର୍ଷିକ ଫୁଟବଲ ପ୍ରତିଯୋଗିତାର ପ୍ରଥମ ଦିବସ। ହୁଇସିଲ ବାଜି ସାରିଛି। अंदर टारगेट में रखने की कोशिश है, बेहतरीन हेडर था और लाजवाब बचाव किया वहां पे कुणाल मुर्मू ने, जिसके तीन ଖେଳାଳିଙ୍କ ମଧ୍ୟରେ ପାସ୍ କରିଦେଇଥିଲେ ସୁନୀଲ ପାଇଁ। ସୁନୀଲ ନିଜ ନିୟନ୍ତ୍ରଣ ବଡି ମୁଭମେଣ୍ଟକୁ କଣ୍ଟ୍ରୋଲର ସହିତ ରଖି କଣ୍ଟ୍ରୋଲ ହୋଲ୍ଡ ଡାଉନ ପରେ ପୁନଶ୍ଚ ପାସ୍ କରିଦେଇଥିଲେ ସୁଭାଷ ପାଇଁ। ଏକ ଦକ୍ଷ ମିସ୍ ରିସିଭିଂ ହେଇଥିଲା, ଯାହାକି ଗଡ଼ି ଯାଇଥିଲା ମିଡଫିଲ୍ଡର ଖେଳାଳି ସୁଭାଷ ଚତାନ, ଜର୍ସି ନମ୍ବର 13, ଯାହାକି ସୁଭାଷ ଦେଉରୀ ସରି ଯାଇଛି।
ଦେଖ, ଏଟା ବଲ୍ ଆସିଲା ଦେଖ। ଏଇଟା ଦେଖ।
ଥ୍ରୋଇଂ କରିବେ ମହାବୀର ଏଫସି ସୁଭାଷ ଦେଉରୀ। ପାସ୍ ସୁନୀଲ ସରଦାର ପାଇଁ, ଟକର ହେଇଥିଲା ବଲ୍ को आते हैं यहाँ पे जीत लिया माता के लिए बॉल। ऑप्शन को ढूंढते हुए काउंटर अटैक के जरिए थोड़ी सी परेशान होना पड़ा पंकज को। पंकज ନିଜ ନିୟନ୍ତ୍ରଣରେ ରଖିଛନ୍ତି ବିପିନ, ପୁନଶ୍ଚ ଜୟନ୍ତକୁ ପାସ୍ ଦେବା ଉଦ୍ଦେଶ୍ୟରେ, କିନ୍ତୁ ବଲ୍ ବାହାରକୁ ପଠେଇ ଦେଇଛନ୍ତି। ଜର୍ସି ନମ୍ବର 16 ନିଜ ନିୟନ୍ତ୍ରଣରେ କଭରିଂର ସହିତ ସେ ମାନସ जी को जितना तारीफ करेंगे उतना ही कम होगा, क्योंकि वो पूरा नजर निगाहें डाले हैं दोनों खिलाड़ी के ऊपर। छेड़खानी के बीच में किस कौन वो खिंचातानी कर रहा है। जिम्मेदारी तो बनता है भाई। जो कहते हैं ना, जिनके ऊपर जिम्मेदारियों का बोझ होता है उनके पास रूठने और टूट। ଦ୍ୱିତୀୟାର୍ଦ୍ଧର ମ୍ୟାଚର କିଛି ସମୟ ବାକି ରହିଛି। ବିପିନ ନିଜ ନିୟନ୍ତ୍ରଣ ପାଇବା ପୂର୍ବରୁ ପୁନଶ୍ଚ 4 ନମ୍ବର ଖେଳାଳି ଖେଳିବା ଉଦ୍ଦେଶ୍ୟରେ ସୁଭାଷ ଦେଉରୀ, ପୁନଶ୍ଚ ବିପିନକୁ ସିଧା ସଟ ଟାର୍ଗେଟ, କିନ୍ତୁ ହରିହର ଟିକେ ଦୌଡ଼ିକି ବଲକୁ ଛାଡ଼ି ଦେଇଥିଲେ। ନିଶ୍ଚିତ ଭାବରେ ବିପିନ ଏକ ଖତରା ସାବିତ ହେଇପାରେ ଟିମ୍ ପାଇଁ, କିନ୍ତୁ ନା, ବିପଦକୁ ଏଡ଼େଇ ଦେଇଛନ୍ତି ମା ତାରିଣୀ ଏଫସି। ସାଲକୁସୁରେର ଏକ ଦକ୍ଷ ଖେଳାଳି ଷ୍ଟ୍ରାଇକର ହିସାବରେ ଅଛି। କମବ୍ୟାକ୍ କରିବା ପାଇଁ ଚାହିଁବ ଯେ କି ମହାବୀର ଏଫସି। ପୁନଶ୍ଚ ଲମ୍ବା କ୍ଲିୟର ରହିବ। ଆସନ୍ତାକାଲି ଠିକ 9 ଘଟିକାରୁ ଉପସ୍ଥିତ ହେଇଯାଆନ୍ତୁ ପ୍ରତ୍ୟେକ ମ୍ୟାଚକୁ ଉପଭୋଗ କରିବା ପାଇଁ।
ବାଲେଶ୍ୱର ସମ୍ମାନିତ ଏମ୍ପା ଆପଣଙ୍କ ବିତାନ ଅକନ ସମୟରେ ଆପେ ଅନୁମିନା। ତେଣୁ ସବନ ହକଦ ଅନୁରୋଧ ରୋମାଞ୍ଚକ ମ୍ୟାଚ୍।
ଦେଖିବାର ସୁଯୋଗ ପାଇବେ। ସମସ୍ତଙ୍କୁ ଅନୁରୋଧ, 9 ଘଟିକା ସମୟରେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ।
ମା ତାରିଣୀ ଏଫସି ବଲକୁ ବ୍ଲକ୍ କରିବାରେ ସଫଳ ହେଇଛନ୍ତି। ତାପରେ ଇଏ ଚତୁର୍ଥ କିକ୍ ରହୁଛି, ସୁନ୍ଦର ଗୋଲ।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିଲେ, ମ୍ୟାଚ୍ ସରିଯାଇଛି ଆଉ ମୋ ଫେଭରାଇଟ୍ ଟିମ୍ଟି ହାରିଯାଇଛି। ହାରିବା ଆଉ ଜିତିବା ଖେଳର ଗୋଟିଏ ପାର୍ଟ। କ'ଣ କରିବା, ଜଣେ ହାରିଲେ ସିନା ଆଉ ଜଣେ ଜିତିବ। ତ ଆଜିର ପ୍ରଥମ ଦିନର ମ୍ୟାଚ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.